शाम भी खास है, वक्त भी खास है। शाम भी खास है, वक्त भी खास है। मुझको एहसास है, तुझको एहसास है। मुझको एहसास है, तुझको एहसास है। इससे ज़्यादा हमें और क्या चाहिए? इससे ज़्यादा हमें और क्या चाहिए? मैं तेरे पास हूँ, तू मेरे पास है। मैं तेरे साथ हूँ, तू मेरे साथ है। शाम भी खास है, वक्त भी खास है। Hello friends, welcome to our show Chit Chat with Bapi Johari, powered by Cinecritics. ପ୍ରଥମେ ଇଞ୍ଜିନିୟର, ତାପରେ ଅଭିନେତା, କେତେବେଳେ ନାୟକ ତ କେତେବେଳେ ଖଳନାୟକ, କେତେବେଳେ ବାବୁ I love your ବାବୁ ତ କେତେବେଳେ ମତେ ଆଣିଦେଲ ଲକ୍ଷେ ଫଗୁଣର ପ୍ରଭାକର। ହଁ ଦର୍ଶକ ବନ୍ଧୁ, ସିଏ ଆଉ କେହି ନୁହନ୍ତି, ମୋର, ଆପଣମାନଙ୍କର, ସାରା ଓଡ଼ିଶାବାସୀଙ୍କର ପ୍ରିୟ ଅଭିନେତା ଚନ୍ଦନ କର। ତ ଚାଲନ୍ତୁ, ଆଜି ଆମେ ତାଙ୍କ ସହିତ କିଛିଟା ଚିଟ୍ ଚାଟ୍ କରିନେବା। ଆଜି ସିନେକ୍ରିଟିକ୍ର ଗପସପ୍ରେ ଆମ ସହିତ ଅତିଥି ଅଛନ୍ତି ଆପଣଙ୍କ ପ୍ରିୟ, ସମସ୍ତଙ୍କ ପ୍ରିୟ ଚନ୍ଦନ କର। Hello Chandan, welcome to our show.
Thank you, thank you so much for having me.
ଚନ୍ଦନ, ଏବେ ରିସେଣ୍ଟଲି ଆପଣଙ୍କର ଯାଇଛି ନିଝୁମ ରାତିର ସାଥୀ। ଆଗରୁ ବହୁତ କିଛି ହିଟ୍ ଦେଇଛନ୍ତି। ଆଉ ମୋଟାମୋଟି ଆପଣଙ୍କ ଚଳଚ୍ଚିତ୍ର ଜୀବନ ବିଷୟରେ ପ୍ରଥମ ଆମ ଦର୍ଶକମାନଙ୍କୁ ଜଣାଇ ଦିଅନ୍ତୁ, କଥା ଜାରି ରହିବ।
ଠିକ୍ ଅଛି। ଦେଖନ୍ତୁ, ମୁଁ କେବେ ବି ଆସ୍ପାୟାର କରିନଥିଲି ଗୋଟେ ଆକ୍ଟର ହେବା ପାଇଁ। ଯେମିତିକି ଆପଣ କହିଲେ, ମୁଁ ଗୋଟେ ଇଞ୍ଜିନିୟର ଥିଲି, ମୁଁ ମୋ ଚାକିରି କରିଥିଲି। ଅଲ୍ ଅଫ୍ ଅ ସଡନ୍ ଗୋଟେ ଅଫର୍ ଆସିଥିଲା ବାବୁ I love you ପାଇଁ, କାହିଁକିନା ବହୁତ ଜଣ ସେ ଚରିତ୍ରକୁ ନିଭେଇବାକୁ ଚାହିଁନଥିଲେ, ଯେହେତୁ ସେ କ୍ୟାରେକ୍ଟର ଡେଥ୍ ହେଇଯାଉଛି ସେକେଣ୍ଡ ହାଫ୍ରେ। ତ ଯିଏ ସଞ୍ଜୟ ଭାଇଙ୍କର ଫର୍ଷ୍ଟ ଆସିଷ୍ଟାଣ୍ଟ ଅଛନ୍ତି ସୁଧା ଭାଇ, ସିଏ ଆକ୍ଚୁଆଲି ଯାଇକି ମୋତେ ଆପ୍ରୋଚ୍ କରିଥିଲେ ଫର୍ଷ୍ଟ ଟାଇମ୍ ପାଇଁ। ମୋତେ କହିଥିଲେ ଯେ ଏମିତି ଗୋଟେ ମୁଭି ବନୁଛି, ଗୋଟେ ନୂଆ ବ୍ୟାନର, ମିଷ୍ଟର ସୌମ୍ୟ ପଟ୍ଟନାୟକ, ମିଷ୍ଟର ଅଜିତ ମିଶ୍ରଙ୍କର, ତ ଥରେ ଆସନ୍ତୁ, ଦେଖା କରନ୍ତୁ, if you think ଆପଣଙ୍କୁ କରିବାର ଅଛି, then we'll go ahead with it. ତାପରେ ମୁଁ ଯାଇଥିଲି, ମୁଁ ଦେଖା କରିଥିଲି। ମୁଁ କହିଥିଲି ଯେ ମୁଁ କେବେ ବି କିଛି ପ୍ରପର୍ ଟ୍ରେନିଂ ପାଇନି। I am not born actor something, I have never aspired to be an actor, so ଆପଣ ତଥାପି କାହିଁକି ମୋତେ ନେବାକୁ ଚାହୁଁଛନ୍ତି? ବଟ୍ ସଞ୍ଜୟ ଭାଇ ୱାଜ୍ ଭେରି କନଫିଡେଣ୍ଟ। ସେ ବହୁତ ସିଓର ଥିଲେ କି ମୁଁ ଏଇ କ୍ୟାରେକ୍ଟରଟାକୁ କରିପାରିବି ବୋଲି, ଜଷ୍ଟିସ୍ ଦେଇପାରିବି ବୋଲି। ଆଉ ତାଙ୍କର ସେ କନଫିଡେନ୍ସଟାକୁ ନେଇକି ଆକ୍ଚୁଆଲି ମୋତେ ବି ଫିଲ୍ ହେଇଥିଲା ଯେ I should give it a try. ତ ତାପରେ ଆମେ ଆରମ୍ଭ କରିଥିଲୁ। ତା ପାଇଁ 10 ଦିନ ଖଣ୍ଡେ ପ୍ରାକ୍ଟିସ୍ କରିଥିଲି ମୁଁ ଡ୍ୟାନ୍ସ, ଫାଇଟ୍ ଆଉ ମଡୁଲେସନ୍ର। Then we went to Rayagada to shoot and finally movie turned out to be a big success. ଆଉ ତାପରେ ଗୋଟେ ପରେ ଗୋଟେ ଅଲମୋଷ୍ଟ ପ୍ରତ୍ୟେକ ବର୍ଷ ମୁଁ ଗୋଟେ ଗୋଟେ ମୁଭି କରି ଆସିଛି ଆଉ ମୋ ଚାକିରି ସାଙ୍ଗରେ ମୋ ଆକ୍ଟିଂ କ୍ୟାରିୟରକୁ ବି ସେମିତି ମ୍ୟାନେଜ୍ କରିଛି।
ଚନ୍ଦନ, କାହାକୁ ଦେଖି ଆପଣ ଅଭିନୟ ପାଇଁ ଇନ୍ସପାୟାର ହେଲେ?
ମୁଁ ଇନଫ୍ୟାକ୍ଟ, ଟୁ ବି ଅନେଷ୍ଟ, କାହାକୁ ଦେଖିକି କେବେ ଇନ୍ସପାୟାର ହେଇନି କି ମୁଁ ଆସିବାକୁ ବି ଚାହୁଁନଥିଲି। ଯେମିତି ମୁଁ କହିଲି ଏଇ ଲାଇନ୍କୁ, ମୁଁ କେବେ ଭାବିନଥିଲି ଯେ I am good enough to be hero or something or an actor for that matter. But ବାପା କରୁଥିଲେ ଷ୍ଟେଜ୍ରେ, he has performed over a period of time. ତ ସିଏ କିଛିଟା ମୋତେ ଜିନ୍ସ ଥ୍ରୁରେ ପାସ୍ କରିଛନ୍ତି। And definitely when you work with senior artist like Bijay Mohanty, Uttam Mohanty ହେଲା କି ମୁନା ଭାଇ, I think Muna ଭାଇଙ୍କର ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି, କାହିଁକିନା ମୋର ଫର୍ଷ୍ଟ ପାଞ୍ଚଟା ଯାକ ମୁଭି କରିୟରର ତାଙ୍କ ସାଙ୍ଗରେ ଥିଲା। And to have him with you together on the sets is a big lesson in itself, କାହିଁକିନା ସେ ଗୋଟେ ଏତେ ଏକ୍ସପିରିଏନ୍ସଡ ଆକ୍ଟର ଜଣେ, ଏତେ ଆଚିଭ୍ କରିଛନ୍ତି ତାଙ୍କ ଲାଇଫ୍ରେ, ତ ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳିଛି। ଆଣ୍ଡ ଅନଡାଉଟେଡଲି ସଞ୍ଜୟ ନାୟକ ଆଉ ମୁନା ଭାଇ, ଏମାନଙ୍କଠୁ ମୁଁ ବହୁତ କିଛି ଶିଖିବାକୁ ପାଇଛି ମୋ initial phase of my career.
ଆପଣଙ୍କୁ କେଉଁ ଡାଇରେକ୍ଟରଙ୍କ ସହିତ କି କେଉଁ ଅଭିନେତ୍ରୀଙ୍କ ସହିତ କାମ କରିବାକୁ ବେଶୀ ଭଲ ଲାଗେ?
ଡାଇରେକ୍ଟର ତ ଅନଡାଉଟେଡଲି ସଞ୍ଜୟ ଭାଇ has to be the one, କାହିଁକି ନା ତାଙ୍କ ସାଙ୍ଗରେ ଗୋଟେ ଏମିତି ରାପୋ ବନିଯାଇଛି ଲାଷ୍ଟ 10 ବର୍ଷ ଭିତରେ କି it's not just at a professional level but at a very personal level also. ତାଙ୍କୁ ମୁଁ ଗୋଟେ ଭାଇ ଭଳିଆ ଟ୍ରିଟ୍ କରେ and he reciprocates it in the same way. ଆଉ ହିରୋଇନ୍ ମାନଙ୍କ ଭିତରେ I think everybody with whom I worked with. ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି ଅର୍ଚିତାଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ବହୁତ ଗୁଡ଼ିଏ ମୁଭିଜ୍ କରିଛି, ତାଙ୍କ ସାଙ୍ଗରେ ବହୁତ ଭଲ ଏକ୍ସପିରିଏନ୍ସ। ତାପରେ ପ୍ରିୟାଙ୍କ ସାଙ୍ଗରେ ବହୁତ ଭଲ ଏକ୍ସପିରିଏନ୍ସ। ଏବେ ଜିନାଙ୍କ ସାଙ୍ଗରେ ମୋ ଯୋଡ଼ିକୁ ବହୁତ ପ୍ରିଫର କରିଛନ୍ତି ଲୋକ ଭାଇନା କ'ଣ କଲା ସରେ। So definitely with whoever I worked, I think I have enjoyed a lot, I have learnt a lot from each of them. ଆଉ ସେମାନଙ୍କ କୋଅପରେସନ୍ ପାଇଁ ମୁଁ ବହୁତ ଗ୍ରେଟଫୁଲ୍ ତାଙ୍କୁ।
ଆପଣଙ୍କର ଏମିତି କିଛି ମତଲବ କେଉଁ ଜିନିଷ ଫିଲ୍ମ ଲାଇଫ୍ରେ, ମତଲବ ଫିଲ୍ମରେ, ଚଳଚ୍ଚିତ୍ରରେ କେଉଁ ଜିନିଷଟା ଆପଣଙ୍କୁ ଡିଫିକଲ୍ଟ ଲାଗେ? ଡ୍ୟାନ୍ସ, ଆକ୍ଟିଂ, ଫାଇଟ୍, ମାନେ କେଉଁ ଟାଇପ୍ର କ୍ୟାଟାଗୋରୀର କ୍ୟାରେକ୍ଟର ମିଳିଲେ ଆପଣଙ୍କୁ ଡିଫିକଲ୍ଟ ଲାଗେ?
ଦେଖନ୍ତୁ, ଯେତେବେଳେ ମୁଁ ନ୍ୟୁ କମର ଥିଲି, ସେତେବେଳେ ତ ସବୁ କିଛି ଯେହେତୁ ନୂଆ ଥିଲା, ସେଥିପାଇଁ ଡିଫିକଲ୍ଟ ଲାଗୁଥିଲା। But over a period of time ମୋତେ ଲାଗେ କି ମୁଁ ଡ୍ରାମା ସିକ୍ୱେନ୍ସେସ୍ ଆଉ ଫାଇଟ୍ରେ ସବୁଠୁ ବେଶୀ କନଫିଡେଣ୍ଟ, ଆଉ ସବୁଠୁ ଲେସ୍ କନଫିଡେଣ୍ଟ ଡେଫିନେଟଲି ହେଉଛି ଡ୍ୟାନ୍ସ ନମ୍ବର୍ସରେ। ସେଥିପାଇଁ ମୁଁ ଚେଷ୍ଟା କରେ ଯେ ସେଇଭଳିଆ ଡ୍ୟାନ୍ସ ନମ୍ବର୍ସ ନ ମିଳୁ ଯେଉଁଟାକି ମୋତେ 2-3 ଦିନ ଲାଗିଯିବ ଗୀତ ସାରିବାକୁ, କାହିଁକିନା ଆମେ ବହୁତ ଟାଇମ୍ କନଷ୍ଟ୍ରେନ୍ସରେ ମଧ୍ୟ କରୁ। But over a period of time I have improved in each of the spheres ଯେଉଁଥିରେ ମୁଁ କାମ କରିଛି। So definitely I not pinpoint କି ଗୋଟେ ଏରିଆ ଯେଉଁଟାକି ମୁଁ କରିପାରିବିନି କି କରିପାରେନି। I give it my best shot, then it is up to the audience to decide whether I'm good at it or not.
ଭଲ କେଉଁଟା ଲାଗେ?
ଡେଫିନେଟଲି ସବୁଠୁ ଭଲ ଲାଗେ ଡ୍ରାମାଟିକ୍ ସିକ୍ୱେନ୍ସେସ୍ କରିବାକୁ, କାହିଁକି ନା ସେଇଟା ହିଁ ମୋତେ ଲାଗେ ଯେ ହେଉଛି ବ୍ୟାକବୋନ୍ କେଉଁ ବି ମୁଭିର। ଗୋଟେ ଷ୍ଟୋରି ଟେଲିଂ, ଗୋଟେ ନାରେସନ୍ର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଯେ ଆମେ ଯେଉଁ ଡ୍ରାମାଟିକ୍ ସିକ୍ୱେନ୍ସେସ୍ ଗୁଡ଼ାକ, ସେଇଟା କମେଡ଼ି ହେଇପାରେ, ସେଇଟା ଟ୍ରାଜେଡ଼ି ସିକ୍ୱେନ୍ସେସ୍ ହେଇପାରେ, ବଟ୍ କିଛି ବି ହେଇପାରେ, ବଟ୍ ସେ ଫ୍ଲୋଟାକୁ ଆପଣ ସେଇ କ୍ୟାରେକ୍ଟର ମୋମେଣ୍ଟମଟାକୁ ୱେଦର କ୍ୟାରି କରିପାରୁଛନ୍ତି କି ନାହିଁ, ସେ ଲେଭେଲଟା, ସେ ଇଣ୍ଟେନ୍ସିଟିଟା ମେଣ୍ଟେନ୍ କରିପାରୁଛନ୍ତି କି ନାହିଁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଆକ୍ଟର ପାଇଁ।
ଅଭିନୟ ପାଇଁ ଘରେ ଆପଣଙ୍କୁ କିଏ ବେଶୀ ସପୋର୍ଟ କରନ୍ତି?
ସମସ୍ତେ। I think both mom and dad are very supportive. ସେମାନଙ୍କର ସପୋର୍ଟ ନଥିଲେ ହୁଏତ ମୁଁ ସେତିକି ଟାଇମ୍ ଡିଭୋଟ୍ ବି କରିପାରନ୍ତିନି କି ସେତିକି ମେଣ୍ଟାଲି ମୋତେ I would not have felt that up to the mark କି ମୁଁ ଦୁଇଟା ଯାକ ପ୍ରଫେସନ୍କୁ ଏକା ସାଙ୍ଗରେ ଏତେ ଜଷ୍ଟିସ୍ ଦେଇପାରେ। ସୋ ଡେଫିନେଟଲି ଫ୍ୟାମିଲିଠୁ ତ ବହୁତ ସପୋର୍ଟ ମିଳିଛି, and I think it is important for everyone. ଯେଉଁମାନେ ବି ଲାଇଫ୍ରେ ସକ୍ସେସ୍ ପାଇଛନ୍ତି, ସେମାନେ ଡେଫିନେଟଲି କହିବେ ଯେ ତାଙ୍କ ଫ୍ୟାମିଲିଠୁ ତାଙ୍କୁ ସେତିକି ସପୋର୍ଟ ମିଳିଛି ଆଉ ସେଥିପାଇଁ ହିଁ ସେମାନେ ସକ୍ସେସ୍ ଆଚିଭ୍ କରୁଛନ୍ତି। ସେଥିପାଇଁ I think I owe a lot of gratitude to both of them.
ଚନ୍ଦନ ପ୍ରଥମେ ଆକ୍ଟର ନା engineer?
I am an engineer by profession, but I'm an actor by passion now.
First କ'ଣ ହେଲେ? ଫାଷ୍ଟ ଆପଣ
I had started my job in 2003 December. ଆଉ ମୋ ଫର୍ଷ୍ଟ ମୁଭି ତ 2005 ରେ ରିଲିଜ୍ ହେଇଥିଲା। So I was working in Infosys when I did the first movie.
ଇଣ୍ଡଷ୍ଟ୍ରିରେ ଆପଣଙ୍କୁ କ'ଣଟା ଖରାପ ଲାଗେ?
ନା, ମୁଁ ସେମିତି କହିବିନି ଯେ କେଉଁଟା ଖରାପ ଲାଗେ, କେଉଁଟା ଭଲ ଲାଗେ, କାହିଁକିନା ଆମେ ୱାର୍ଲଡକୁ ଯେ ଆମ ନିଜ ପର୍ସପେକ୍ଟିଭରେ ଦେଖୁ। ସେଥିପାଇଁ ଭଲ ଖରାପ କହିବାଟା କି ଜଜମେଣ୍ଟାଲ ହେବାଟା, definitely I am not somebody who do that. I am not somebody who'll say that ଏଇ ଜିନିଷଟା ଠିକ୍ ହେଲା କି ଏଇ ଜିନିଷଟା ଭୁଲ ହେଲା। ବହୁତ ଗୁଡ଼ିଏ ଜିନିଷ ଆମେ ଇମ୍ପ୍ରୁଭ୍ କରିଛୁ, ଆଗକୁ ଆହୁରି ବହୁତ ଗୁଡ଼ିଏ ଜିନିଷରେ ଆମେ ଇମ୍ପ୍ରୁଭ୍ କରିବୁ। So I look at the positive side of things. Technically ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ଯେହେତୁ ଆମର କିଛିଟା କନଷ୍ଟ୍ରେଣ୍ଟସ୍ ରହିଯାଉଛି ଇନ୍ ଟର୍ମସ୍ ଅଫ୍ ଆମ ପାଖରେ ସେତେ ଭଲ ଥିଏଟର୍ସ ନାହିଁ କି ଆମ ପାଖରେ ସେତିକି ଅଡ଼ିଏନ୍ସକୁ ଆମ ପୁଲିଂ ପାୱାର ନାହିଁ, ତ ଆମେ କିଛିଟା ଜାଗାରେ ଲ୍ୟାକ୍ କରୁଛୁ, but hopefully in the next 10-15 years we'll see a lot of dramatic improvement.
Casting couch ଉପରେ ଆପଣଙ୍କ ଭ୍ୟୁ କ'ଣ?
I think, nah, definitely not controversial. I think I have spoken a lot about it. ବହୁତ ଗୁଡ଼ା ନ୍ୟୁଜ୍ ଚ୍ୟାନେଲ୍ସରେ ମୁଁ ଯାଇକି ଏ ବିଷୟରେ କହିଛି ବି କି ଦେଖନ୍ତୁ, କାଷ୍ଟିଂ କାଉଚ୍ ଆମେ, again I look at it in both perspectives. Tell me, how is somebody going to be exploited ଯଦି ସେ ସେତିକି ଅପସନ୍ ଦେଉନି ଜଣ ଲୋକକୁ? ତ ପ୍ରଥମ କଥା ଯେ ଆମେ କାହିଁକି ଯାଇକି ଗୋଟେ ଲୋକକୁ ସୋସିଆଲ ମିଡ଼ିଆରେ ଆପ୍ରୋଚ୍ କରୁ ଯେ ଆମକୁ ଗୋଟେ ମୁଭି କରିବାକୁ ଚାନ୍ସ ଦିଅ? If you are good enough, I think you good meet a person with your family, with somebody else, ଆସ। ଯଦି ସେଥିରେ ମିଳୁନି ଆପଣଙ୍କୁ, ଆପଣଙ୍କୁ ଲାଗୁଛି ଯେ ସେ ଲୋକ ଠିକ୍ ନୁହଁ, then you just move out, doesn't matter. ଆପଣଙ୍କୁ କ'ଣ ଲାଗୁଛି ଯେ ଗୋଟେ ଲୋକର ବିନା ଇଚ୍ଛାରେ ଜଣକୁ ଏକ୍ସପ୍ଲଏଟ୍ କରାହେଉଛି? Definitely not the thing. ଆଉ ଯେଉଁମାନଙ୍କ ବି ଏଇଭଳିଆ ସବୁ ଏବେ ଉଠିଛି ନା, I don't know how they disappeared within a month. ଯଦି ଏଇ ଜିନିଷ ଗୁଡ଼ାରେ ଆକ୍ଚୁଆଲି କିଛି ସେଇଭଳିଆ ଥାନ୍ତା, କିଛି ଜେନୁଇନ୍ ଥାନ୍ତା ଏଇ ଜିନିଷ ଗୁଡ଼ାକର, then it would have lasted, right? I mean, all I saw is କି କେତେ ଜଣ ହ୍ୱାଟ୍ସଆପ୍ରେ କେତେ ଜଣ ପିଙ୍ଗ କରିଛନ୍ତି ବିନା ଜାଣିକି ଏ ଲୋକ ଆକ୍ଚୁଆଲି କିଏ, କେତେ ଜଣ ଫେସବୁକ୍ରେ ପକେଇଛନ୍ତି। I mean, WhatsApp, Facebook is definitely not a forum ଯେଉଁଠି ଆପଣ ଯାଇକି କହିବେ ଯେ ମୋତେ ଫିଲ୍ମରେ କାମ ଦିଅନ୍ତୁ। ଆଉ ମୋତେ ବି ଯେଉଁମାନେ କୁହନ୍ତି, ମୁଁ ଇଜିଲି ଇଗ୍ନୋର ମାରେ, because I don't think କି ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ କାହାକୁ କାମ ମାଗିକି ତୁମେ ଆକ୍ଟର ବନିପାରିବ। So that is my feedback on it.
ଚନ୍ଦନ, ଆମ ପାଖେ ବି ତଥ୍ୟ ଅଛି ଯେ ଆପଣ ଗୋଟେ ନନ୍ଦନକାନନରେ ଗୋଟେ ବାଘୁଣୀକୁ ଆଡପ୍ଟ କରିଛନ୍ତି, ତା ନାଁ ବିଜୟା। ମାନେ ଆକ୍ଚୁଆଲି ଏମିତି ଗୋଟେ ଚିନ୍ତାଧାରା ଆପଣ ମନକୁ ଆସିଲା?
ଦେଖନ୍ତୁ, ସାନ ବେଳୁ ହିଁ ବହୁତ ଆଟାଚମେଣ୍ଟ ଅଛି ମୋର ଆନିମଲ୍ସ ମାନଙ୍କ ସାଙ୍ଗରେ। ସେ କୁକୁର ହୁଅନ୍ତୁ, ବିଲେଇ ହୁଅନ୍ତୁ, ଗାଈ ହୁଅନ୍ତୁ, whatever it is, I feel a very unique connect with them. ତ ଯେଉଁଠି ବି ମୁଁ ଦେଖେ, ଇନଫ୍ୟାକ୍ଟ ଘର ବାହାରେ ବି ଯଦି ଦେଖେ, ଆପଣ ଏନି ଟାଇମ୍ ଆପଣ ଆସିଲେ ଦେଖିପାରିବେ କି କିଏ ନା କିଏ ଗୋଟେ ଥିବ ଖାଇବା ପାଇଁ ୱେଟ୍ କରିଥିବ କି। ଆଉ ସେମାନେ ବହୁତ ବଢ଼ିଆ ଲାଗେ ସେ ଫିଲିଂଟା ଗୋଟେ ମୁଁ ଏମିତିଆ ଯେଉଁଟାକି ମୁଁ ୱାର୍ଡ଼ସରେ ଡିସ୍କ୍ରାଇବ୍ କରିପାରିବିନି। ସେଥିପାଇଁ ମୁଁ ଯେତେବେଳେ ଜାଣିବାକୁ ମିଳିଲା ଯେ ମୋତେ ଗୋଟେ ଆଡପ୍ଟ ଆନ୍ ଆନିମଲ୍ ବୋଲି ଗୋଟେ ପ୍ରୋଗ୍ରାମ୍ ଅଛି ନନ୍ଦନକାନନରେ, ଯେଉଁଟାକି ଅନଫର୍ଚୁନେଟଲି ବହୁତ ଲୋକ, କମ୍ ଲୋକ ଜାଣିଛନ୍ତି, ତ ମୋତେ ଲାଗିଲା ଯେ I should initiate something.
ମୋତେ ଲାଗିଲା ଯେ ସେତିକି ଆୱାରନେସ୍ ସ୍ପ୍ରେଡ୍ କରିବା ଦରକାର, and I thank the media କି ସେମାନେ, ମୁଁ ଯେତେବେଳେ 2012ରେ ଏଇ ଜିନିଷଟାକୁ ଇନିସିଏଟ୍ କରିଥିଲି, ବହୁତ ଜଣ ମୋତେ ଏଇଆ ବି ପଚାରିଥିଲେ ମୁଁ କ'ଣ ଘରେ ଆଣିକି ରଖୁଛି ବୋଲି। ବଟ୍ ଗ୍ରାଜୁଆଲି ପିପୁଲ୍ ନ୍ୟୁ କି this is something that you can do. ଆପଣ ଯଦି ଆଡପ୍ଟ କରୁଛନ୍ତି, you don't need to keep the animal at your home, ସେ ସେଇଠି ରହିବ। All you need to do is sponsor for a year, ତାର ଯାହା ବି ମ୍ୟାନେଜ୍ କରିବା ପାଇଁ ଯାହା ବି ଖର୍ଚ୍ଚ ହୁଏ ଆଣ୍ଡ ଅଲ୍ that. Show ଆପଣ ପ୍ରତ୍ୟେକ ବର୍ଷ ଏଇଟା ରିନ୍ୟୁ କରିପାରିବେ। ସୋ ମୋତେ ଲାଗିଲା ଯେ I should contribute in that way କି ଲୋକ ଜାଣନ୍ତୁ, କିଏ କିଛି ବି ଆଡପ୍ଟ କରନ୍ତୁ। ତାପରେ ଜାଣିଲା ପରେ ଯେଉଁ କିଛିଟା ଅଧିକା ଆଡପ୍ସନ୍ସ ହେଇଛି, so I felt happy about it. That's the only thing.
ଚନ୍ଦନ ନିଜର ଖାଲିପଣକୁ, ଏକାପଣକୁ ମେଣ୍ଟାଇବା ପାଇଁ ଜୀବଜନ୍ତୁଙ୍କ ପ୍ରତି, ଆନିମାଲଙ୍କ ପ୍ରତି ବେଶୀ ଆଟାଚମେଣ୍ଟ ହେଇଯାଇନାହାନ୍ତି ତ?
Not really. ମୋତେ ଲାଗୁଛି ଯେ ସେଇ ଯେଉଁ ଆଟାଚମେଣ୍ଟଟା ଅଛି, ସେଇଟା ସାନ ଅଛି। In fact, probably because I had no siblings, ମୋତେ ଲାଗୁଛି ଯେ ହୁଏତ ସେଥିପାଇଁ ମୁଁ ବହୁତ ପେଟ୍ସ ଆଉ ଆନିମଲ୍ସ ମାନଙ୍କ ସାଙ୍ଗରେ ବହୁତ ଖେଳା ଖେଳି କରୁଛି ସାନ ବେଳୁ, ସେଥିପାଇଁ ହେଇଥାଇପାରେ। Never know, but there is an attachment and it is at a very separate level. I mean, I cannot describe it in words, definitely not. ତ ସେଇଟାକୁ, ସେଇ ସ୍ପେଶାଲ ଫିଲିଂକୁ I never want to let go. So it's really, really special for me.
ଚନ୍ଦନଙ୍କ ଜୀବନରେ ଏମିତି କିଛି ଅଛି ସ୍ମୃତି, ଯାହାକି କାହାକୁ କାହାକି ବି ସେୟାର କରିନାହାନ୍ତି, ଆମ ସହିତ ସେୟାର କରିବାକୁ ଚାହିଁବେ? ଏମିତି କିଛି ଅଛି?
ବହୁତ କିଛି ଅଛି। ତ ଆମେ ଯଦି ସୁଟିଂର ସ୍ମୃତି ନେବାକୁ ଚାହୁଁଛୁ ତାହେଲେ ବି ଅଛି, ଯଦି ଏମିତି ବି କିଛି ପର୍ସନାଲ ଲାଇଫ୍ରେ ନେବାକୁ ଚାହୁଁଛୁ ତାହେଲେ ବି ଅଛି। ସୁଟିଂର ତ କହିବି ଯେ ବହୁତ ଗୁଡ଼ାକ ଇନଫ୍ୟାକ୍ଟ ଫନ୍ ମୋମେଣ୍ଟସ୍ ଅଛି, ଯେଉଁଟାକି ହୁଏତ ଲୋକଙ୍କୁ ଶୁଣିଲେ ମଜା ଆସିବ। ଫର୍ଷ୍ଟ ମୁଭି ଥିଲା ଯେତେବେଳେ ଆମେ ଯାଇଥିଲୁ ରାୟଗଡ଼ା ସୁଟିଂ କରିବାକୁ ୱିଣ୍ଟର୍ସରେ। ତ ସେଇଠି ଗୋଟେ ବହୁତ ନଈର ଗୋଟେ ମଝିରେ ମୋତେ ଦୌଡ଼ିକି ଆସିବାର ଥିଲା ଟାଇଟଲ୍ ସଙ୍ଗର ଅନ୍ତରାରେ। ସୋ ରିହର୍ସାଲ୍ ହେଲା, ଏଭ୍ରିଥିଙ୍ଗ ୱାଜ୍ ଫାଇନ୍, ଆଣ୍ଡ ଯେତେ ଫାଇନାଲ୍ ଟେକ୍ ବେଳକୁ ମୁଁ ଦୌଡ଼ିକି ଆସୁଛି and all of a sudden କ୍ୟାମେରାରେ ଦେଖିଲା ବେଳକୁ ମୁଁ ଆଉ ଦେଖାଯାଉନି। ସୋ ଇନଫ୍ୟାକ୍ଟ ବହୁତ ପ୍ରୋବ୍ଲେମ୍ ୱାଜ୍ that କି ସେଠି ଗୋଟେ ବହୁତ ଡିପ୍ ଗାତଟେ ଥିଲା, ଯେଉଁଥିରେ କି ମୁଁ ଧସି ଯାଇଥିଲି। So it was for a second I thought I am gone, but thankfully nothing happened, all went good. ତ ସେଇଟା ଗୋଟେ ବହୁତ ଏବେ ହସ ଲାଗୁଛି, ସେତେବେଳେ କିନ୍ତୁ ଅବସ୍ଥା ବାର ବାଜି ଯାଇଥିଲା। Definitely, I mean, it was winter ଆଉ ସହିତ it was morning 7 o'clock and Rayagada, you can not believe how it was. ତ ମାନେ ସେତେବେଳେ ଯେଉଁ ପାଣି, ଥଣ୍ଡା ପାଣିଟା, ଇଟ୍ ଷ୍ଟିଙ୍ଗସ୍ ଲିଟରାଲି। ସେଇଟା ଗୋଟେ। ତାପରେ ପୁଣି ଯେଉଁ ପ୍ରଭାକର ବାଲା କ୍ୟାରେକ୍ଟର ବିଷୟରେ ଆପଣ କହିଥିଲେ, ସେଇଥିରେ ବି ଗୋଟେ ବହୁତ ଇଣ୍ଟରେଷ୍ଟିଂ ସିନ୍ ଥିଲା ସବ୍ୟ, ଅର୍ଚିତା ଆଉ ବହୁତ ଗୁଡ଼ା ଏକ୍ସଟ୍ରାସ୍ ମାନଙ୍କ ସାଙ୍ଗରେ। ଆଉ ସେଇଦିନ ଅନଫର୍ଚୁନେଟଲି ଲୋ ପ୍ରେସର ହେଇକି ବହୁତ ଜୋରେ ବର୍ଷା ହେଉଥିଲା and we had very less time କାହିଁକିନା to complete that entire sequence, but ବର୍ଷା ପାଇଁ ଲମ୍ବା ହେଇ ଚାଲିଲା। ଆଉ ଇନଫ୍ୟାକ୍ଟ ସେ କାଦୁଅରେ ବସିବାର ମୋର ଡ୍ୟୁରେସନଟା ବି ଏକ୍ସଟେଣ୍ଡ ହେଇ ହେଇ ଲାଷ୍ଟରେ 8 ଘଣ୍ଟା ହେଇଗଲା। So to all the people who think କି ମୁଁ ସତରେ ବସିନଥିଲି, I think I make it clear କି ମୁଁ ଆକ୍ଚୁଆଲି ସେଇଠି ବସିକି କାଦୁଅରେ 8 ଘଣ୍ଟା, ଆଉ ସେଥିରେ ମୋତେ ପୁଣି 101 ଜ୍ୱର ଥିଲା ସେତେବେଳକୁ। I clearly remember, tonsils କାଫି ବଢ଼ିଥିଲା, ଯେଉଁଟାକି ମୋର ଗୋଟେ ବହୁତ ଫ୍ରିକ୍ୱେଣ୍ଟ ପ୍ରୋବ୍ଲେମ୍ ଥାଏ ଆଗରୁ, ଥିଲା ଆଗରୁ। ତ ସେଇଟା ନେଇକି ବି ମୁଁ କମ୍ପ୍ଲିଟ୍ କରିଥିଲି ଆଣ୍ଡ ଥ୍ୟାଙ୍କଫୁଲି ଫାଇନାଲି ଯେତେ ପର୍ଦ୍ଦାରେ ଆସିଲା, ଲୋକ ଆକ୍ଚୁଆଲି ବହୁତ ଆପ୍ରିସିଏଟ୍ କଲେ। So it was worth the pain.
ଚନ୍ଦନ, ନିଜକୁ କେଉଁ ଚରିତ୍ରରେ ଆପଣ ଦେଖିବାକୁ ଭଲ ପାଆନ୍ତି? ଆପଣ ନାୟକ କରିଛନ୍ତି, ଖଳନାୟକ କରିଛନ୍ତି, ବହୁତ ଗୁଡ଼ିଏ ଚଳଚ୍ଚିତ୍ର ବି କରିଛନ୍ତି, ହିଟ୍ ବି ଦେଇଛନ୍ତି, ଫ୍ଲପ୍ ବି ଦେଇଛନ୍ତି। ଫାଷ୍ଟ ତ କେଉଁ ଖଳନାୟକ ନା ନାୟକ, କେଉଁ ଚରିତ୍ରଟି ଆପଣଙ୍କୁ ବେଶୀ ଛୁଇଁଛି କି ଭଲ ଲାଗିଛି, ଆଉ କେଉଁ ଚଳଚ୍ଚିତ୍ରରେ କେଉଁ ଚରିତ୍ରଟା ଆପଣଙ୍କୁ ବେଶୀ ଭଲ ଲାଗିଛି?
ଦେଖନ୍ତୁ, ଆଜ୍ ଆନ୍ ଆକ୍ଟର ମୁଁ କେବେ ବି ଚୁଜ୍ କରେନି କି ଗୋଟେ ପଜିଟିଭ୍ କି ନେଗେଟିଭ୍ କରିବି। ସେଇ ଜିନିଷଟା ମୋର ଜମା ଟୋଟାଲି ନାହିଁ। ଆଜିକା ଡେଟ୍ରେ ବି ମୁଁ ଲାଷ୍ଟ 2012ରୁ 2016 ଭିତରେ ମୁଁ କିଛିଟା ବି ନେଗେଟିଭ୍ କରିନି। ବଟ୍ ଏବେ ବି ଯଦି ମୋତେ ଗୋଟେ ଭଲ ନେଗେଟିଭ୍ କ୍ୟାରେକ୍ଟର ମିଳିବ, I definitely do it, but it has to be powerful enough. ଆଉ ସେଥିପାଇଁ ସେଇ ମୋର ଯଦି ଆକ୍ଚୁଆଲି ସେ ଫିଲିଂ ଥାନ୍ତା କି ଅବସେସନ୍ ଥାନ୍ତା କି ମୁଁ ଖାଲି ପଜିଟିଭ୍ କ୍ୟାରେକ୍ଟର୍ସ କରିବି, ଖାଲି ସୁନା ପିଲା ଭଳିଆ ଦେଖାଯିବି ପର୍ଦ୍ଦା ଉପରେ, ତାହେଲେ ହୁଏତ ମୁଁ ଏତେ ଗୁଡ଼ା ନେଗେଟିଭ୍ କ୍ୟାରେକ୍ଟର୍ସ କରିବି ନଥାନ୍ତି। ଆଣ୍ଡ ସେ definitely that is not the point. ତା ଛଡ଼ା ବହୁତ ଦେଖନ୍ତୁ, ଗୋଟେ କ୍ୟାରେକ୍ଟର ଚୁଜ୍ କରିବା will not be fair, କାହିଁକିନା ଆମେ ଯେତେବେଳେ ଗୋଟେ ମୁଭି କରୁ, ତାକୁ ସେତିକି ଏଫର୍ଟ ଦେଉ, ସେତିକି ହାର୍ଡ଼ୱାର୍କ ଥାଏ ସେଥିରେ, ତ it becomes a part of you somehow. ଆଉ ତା ଭିତରୁ ଚୁଜ୍ କରିବାଟା ନିଜକୁ it's like choosing between two of your kids, so definitely not fair deal. But ସବୁଠୁ ସ୍ପେଶାଲ କ୍ୟାରେକ୍ଟର୍ସ ଭିତରେ ଡେଫିନେଟଲି ଫର୍ଷ୍ଟ ମୁଭି ତ ରହିବ ହିଁ ରହିବ। ତାପରେ ମୋତେ ଆଣିଦେଲ ଲକ୍ଷେ ଫଗୁଣ ରହିବ। ଟଙ୍କା ତୋତେ ସଲାମ was really excellent character. ତାପରେ ନିଝୁମ ରାତିର ସାଥୀ is also okay. So these characters I love, but beyond that there are also characters, but But I can't ସେ କି ଏଇଟା ନମ୍ବର ୱାନ୍, ଏଇଟା ନମ୍ବର ଟୁ, ସେମିତି କହିପାରିବିନି।
ଚନ୍ଦନକୁ ଖାଲି ଟାଇମ୍ରେ କ'ଣ କରିବାକୁ ଭଲ ଲାଗେ?
ଫାର୍ଷ୍ଟ ଅଫ୍ ଅଲ୍, ମୋତେ ଖାଲି ଟାଇମ୍ କେବେ ମିଳିବ ସେଇଟା ମୁଁ ୱେଟ୍ କରିଥାଏ ୟାର। It's really a tough time when you are juggling between two careers. ସେମିତି ହିଁ ବହୁତ ଟଫ୍ ଥାଏ ଜିନିଷଟା। ସୋ ସେଇଥିରେ ଫ୍ରି ଟାଇମ୍ ମିଳିବା ମୁସ୍କିଲ, but I start my day very early. ତ ମୁଁ 5ଟା ବେଳକୁ I am ready. ମୁଁ ଟିକେ କିଛି ଖାଇକି I workout till for 2 hours, then I get ready for office. So I hardly get any time because by the time I'm back, ସେମିତି ବି it is 8 o'clock kind of. ତ ସେମିତି ଟାଇମ୍ ମିଳିବା କଷ୍ଟ, ବଟ୍ ଯଦି ଫ୍ରି ଟାଇମ୍ ମୋତେ ମିଳେ, the two foremost things that I love to do is listen to music and do my workouts. I think so. ଏଇଟା ହେଉଛି complete obsession with those two things.
ଆପଣଙ୍କୁ ଯେମିତି ପ୍ରାୟ ସବୁ ଅଛନ୍ତି, ଯେମିତି ବାବୁସାନ, ତାଙ୍କ ଫେଭରେଟ୍ ଡିସ୍ ହେଉଛି ବିରିୟାନୀ। ଆଉ ତାଙ୍କୁ କୁକ୍ ନିଜକୁ ବି ପୋଇ ଖାଡ଼ିଠୁ ଯାହା ବି ହଉ ଫାଇଭ୍ ଷ୍ଟାର ରୋଷେଇ ପର୍ଯ୍ୟନ୍ତ ସବୁ ଆସେ। ସେମିତି ଆପଣଙ୍କର କିଛି ଅଛି କି ଖାଇବା, ରୋଷେଇ ବନେଇବା?
ସେ ବନେଇବା ତ ମୋତେ ଟୋଟାଲି ଆସେନି, କିନ୍ତୁ ମୋ ଖାଇବାଟା ଦେଖିକି ମୋତେ ବହୁତ ଜଣ ପଚାରୁଛନ୍ତି ୱେଦର ମୋର ଡାଇବେଟିସ୍ କି ହାର୍ଟ ପ୍ରୋବ୍ଲେମ୍ ଅଛି ବୋଲି। ତ ସେଇଥିରୁ ଆପଣ ଜାଣିପାରୁଥିବେ ମୁଁ ଖାଇବା କ'ଣ। But I am totally against sugar, no oil, high protein, low carb. So ସନ୍ତୁଳାଠୁ ଆରମ୍ଭ କରିକି, ସୋୟାଠୁ ଆରମ୍ଭ କରିକି, ଅଣ୍ଡାଠୁ ଆରମ୍ଭ କରିକି, ମୋ ପ୍ରୋଟିନ୍ ସପ୍ଲିମେଣ୍ଟସଠୁ ଆରମ୍ଭ କରିକି, ଚିକେନଠୁ ଆରମ୍ଭ କରିକି, ଏଇ ଜିନିଷ ଗୁଡ଼ାକ ଉପରେ ହିଁ ମୁଁ ସଷ୍ଟେନ୍ କରେ। ଆଉ ଏଇଗୁଡ଼ାକରେ ଅଏଲ୍ ନଥାଏ and totally home cooked food. ସେଥିପାଇଁ ମୁଁ ଅଫିସ୍ ବି ଯେତେବେଳେ ଯାଏ, ପାଞ୍ଚ ଛଅଟା ଡବା ଧରିକି ଯାଏ।
ଆପଣ ଯଦି ଇଞ୍ଜିନିୟର ହେଇନଥାନ୍ତେ କି ଆକ୍ଟର ହେଇନଥାନ୍ତେ, ତାହେଲେ ଚନ୍ଦନ କର କ'ଣ ହେଇଥାନ୍ତେ?
Animal activist or probably, I don't know. I think animal activist is what comes to mind immediately because ମୋତେ ଏବେ ବି ଲାଗେ ଯେ ମୋତେ ତାଙ୍କ ପାଇଁ ବହୁତ କିଛି କରିବାର ଅଛି ଆଗକୁ। That is a definite ambition I have in life. ତ ଦେଖାଯାଉ, let me see how I can contribute more.
Future ଏମିତି କିଛି ସ୍ୱପ୍ନ ଅଛି କି? ସମସ୍ତଙ୍କର ସ୍ୱପ୍ନ ଥାଏ, ବଲିଉଡ଼ରେ କାମ କରିବି କି କୌଣସି ବଡ଼ ବଡ଼ ସେଲିବ୍ରିଟି ଷ୍ଟାରମାନଙ୍କ ସହିତ କାମ କରିବି, ମୋ କୋ ଆର୍ଟିଷ୍ଟ ଆକୁ ନେବି, ବଲିଉଡ଼ର କାହାକୁ ନେବି। ଯେମିତି ରାଖୀ ସାୱନ୍ତ ଆସିଥିଲେ ଆଇଟମ୍ ସଙ୍ଗ ଦେବାକୁ, କେଉଁଠି ବାହାରୁ କିଛି କିଛି ଆର୍ଟିଷ୍ଟକୁ ଆଣୁଛନ୍ତି କି ବଲିଉଡ଼ରେ ନିଜକୁ ଯିବାକୁ ଇଚ୍ଛା ଅଛି କି? ସେମିତି କିଛି ଅଛି କି ଫ୍ୟୁଚରରେ କି ରଖିଛନ୍ତି ଆଶା କିଛି?
ନା, ଦେଖନ୍ତୁ, ମୁଁ ଏତେ ଆଗକୁ ପ୍ଲାନ୍ କରେନି କେବେ। First of all, I live my life in the present. ତ ସେଥିପାଇଁ ବେଶୀ ଆଗକୁ ପ୍ଲାନ୍ କରି କିଛି ଲାଭ ବି ନାହିଁ। But definitely I will not say no କି ମୁଁ କେବେ ବି ଚିନ୍ତା କରିନି କି ମୁଁ ବାହାରେ କେଉଁଠି କରିବି ବୋଲି। But given the circumstances that I am doing something else also, ମୁଁ ଜାଣିନି ଯେ ସେଇଟା କେତେ ଦୂର feasible. So if something comes up really good, ତାହେଲେ ହୁଏତ I will take up. But ସେମିତି କି ମୋର କିଛି ଏମିତି ଡିପ୍ ଆସ୍ପିରେସନ୍ ନାହିଁ କି ମୋତେ ଏଇ ଆକ୍ଟର ସାଙ୍ଗରେ କାମ କରିବାର ଅଛି କି ଏଇ ଇଣ୍ଡଷ୍ଟ୍ରିରେ କାମ କରିବାର ଅଛି। ଯେଉଁଠି ବି କାମ କରିବି, ଭଲ କାମ କରିବି। ଆଉ ଯେଉଁଠି ବି ଯେଉଁ ଆର୍ଟିଷ୍ଟ ମିଳିବ, it doesn't matter because at the end of the day we are all actors. ତ whoever it is opposite me, I think my job is to do well, make the audience happy, that's it.
ଏବେ କିଛି ପଚାରିବି, ଫଟାଫଟ ଗୋଟେ ସେକେଣ୍ଡ ଆନ୍ସର ଦେବେ। ହୁଁ? କେଉଁ ଆର୍ଟିଷ୍ଟ ଭଲ ଲାଗନ୍ତିନି?
ସମସ୍ତେ ଭଲ ଲାଗନ୍ତି। I can't ସେ ଭଲ ଲାଗନ୍ତିନି because ସମସ୍ତଙ୍କଠୁ ମୁଁ କିଛି ନା କିଛି ଶିଖିବାକୁ ପାଇଛି।
କେଉଁ ହିରୋଇନଙ୍କ ସହିତ କାମ କରିବାକୁ ଭଲ ଲାଗେନି?
ଇମ୍ପସିବଲ୍ ୟାର। ମୁଁ ଯେତେ ଜଣ କରୁଛନ୍ତି, ସମସ୍ତେ ମୋତେ ବହୁତ ଭଲ ସାଙ୍ଗ। ସେଥିପାଇଁ ଏଇଟା କାହା ଭଲ ଲାଗେନିଟା ମୁଁ ଆଗରୁ ବି କହିଛି, ଜଜମେଣ୍ଟାଲ ମୁଁ କେବେ ବି ନୁହଁ। ସେଥିପାଇଁ ଯାହା ସାଙ୍ଗରେ କାମ କରୁଛି, ବହୁତ କିଛି ଶିଖିବାକୁ ପାଇଛି।
ଆଉ କେଉଁ ଆର୍ଟିଷ୍ଟ ଭଲ ଲାଗନ୍ତି?
ସବୁଠୁ ଭଲ ଲାଗନ୍ତି ତ ମୁନ୍ନା ଭାଇ, definitely, no two ways about it. ମୁଁ ଯେମିତି କହିଲି, ମୁଁ ବହୁତ କିଛି ଶିଖିବାକୁ ପାଇଛି ତାଙ୍କଠୁ। ସେଥିପାଇଁ ଯଦି ସଞ୍ଜୟ ଭାଇଙ୍କ ପରେ କିଏ ଯେ ଅଛି ଯିଏକି ମୋତେ ବହୁତ ହେଲ୍ପ କରୁଛି initial phases of my career, then it's Munna ଭାଇ। So he's number one.
ଆଉ ହିରୋଇନ୍ ଭିତରେ କିଏ ବେଶୀ ଭଲ ଲାଗନ୍ତି?
ହିରୋଇନ୍ ଭିତରେ ଅର୍ଚିତା, ପ୍ରିୟା, ଏମାନଙ୍କ ସାଙ୍ଗରେ ଯେହେତୁ ଅଧିକା କରୁଛି, ସେମାନେ ଭଲ ଲାଗନ୍ତି, but I think all of them are really good ୟାର।
ଚନ୍ଦନ ଝିଅ ପିଲାଙ୍କ ସହିତ ଫ୍ଲର୍ଟ କରନ୍ତି କି?
ହଁ, definitely, why not, come on.
ଆଉ କୌଣସି ଆର୍ଟିଷ୍ଟଙ୍କ ସହିତ ପ୍ରେମ ହେଇଯାଇଛି କି?
ଏବେ ଯାଏଁ ତ ନୁହଁ, ଆଗକୁ ଜଣା ନାହିଁ।
ହେଇପାରେ।
କହିହେବନି, you never know ୟାର। ଫ୍ୟୁଚର କିଏ ଦେଖିଛି ୟାର, ହେଇପାରେ।
ଚନ୍ଦନ, ଆପଣ ଜାଣିଥିବେ ଆଜିକାଲି ବହୁତ କିଛି ଫେକ୍ ଡାଇରେକ୍ଟର, ଫେକ୍ ପ୍ରଡ୍ୟୁସରଙ୍କ ଦ୍ୱାରା କାଷ୍ଟିଂ କାଉଚର ଶିକାର ହେଉଛନ୍ତି। ଖାଲି ଝିଅ ନୁହଁ, ପୁଅ ବି ହେଉଛନ୍ତି। ଓନ୍ଲି not 377, 376 ଦୁଇଟା ଯାକି ହେଉଛି। ସେଥିପାଇଁକା କିଛି କହିବାକୁ ଚାହିଁବେ? ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି, ଫିଲ୍ମକୁ ଗ୍ଲାମରକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କିଛି ମେସେଜ ଦେବେ ଆପଣ?
ଡେଫିନେଟଲି।
ଦେଖନ୍ତୁ, ପ୍ରଥମ କଥା ଏଇଆ ଯେ ଆପଣ କ'ଣ ପାଇଁ ମୁଭି ଇଣ୍ଡଷ୍ଟ୍ରି ଆସିବାକୁ ଚାହୁଁଛନ୍ତି। ଆପଣ ଯଦି ଖାଲି କହୁଛନ୍ତି ଯେ ମୁଁ ଗ୍ଲାମରଟା ଦେଖିଛି ବାହାରୁ, ସେଥିପାଇଁ ମୁଁ ଆସିବାକୁ ଚାହୁଁଛି, ସେଇଟା ଗୋଟେ ବହୁତ ଭୁଲ ଧାରଣା। ସେଥିପାଇଁ ଜମାରୁ ଆସନ୍ତୁନି, କାହିଁକିନା ଏଇ ଗ୍ଲାମର ପଛରେ ବହୁତ ହାର୍ଡ଼ୱାର୍କ ଅଛି। ସେଥିରେ ଲୋକଙ୍କର ବହୁତ ମେହନତ ଅଛି। ସେମାନେ ବର୍ଷ ବର୍ଷ ଧରିକି ବହୁତ ପରିଶ୍ରମ କରିଛନ୍ତି ବୋଲି ଆଜି ସକ୍ସେସ୍ ପାଇଛନ୍ତି। ସେଥିପାଇଁ ସେଇଟା ବୁଝିବା ଦରକାର। ଲୋକ ଯେଉଁ ଭାବୁଛନ୍ତି ଯେ ଖାଲି ଏଥିରେ ଗ୍ଲାମର ଅଛି, ଆମେ ଖାଲି ସୁନ୍ଦର ଦେଖାଯିବୁ, ଆସିକି ଠିଆ ହେଇଯିବୁ ପର୍ଦ୍ଦା ସାମ୍ନାରେ, ଆମକୁ ଲୋକ ବହୁତ ଭଲ ପାଇବେ, ସେମିତି ହୁଏନି। That is point one. Number two is, ଆପଣ ଯେତେବେଳେ କେଉଁ ବି ଲୋକ ସାଙ୍ଗରେ ଡିଲ୍ କରୁଛନ୍ତି ପ୍ରଫେସନାଲି, ଆପଣ ଜାଣିବା ଦରକାର ଯେ ସେ ଲୋକର ଇଣ୍ଟେନସନ୍ସ କ'ଣ। ଯଦି ଆପଣ କ୍ଲିଅର ନୁହଁ, ତାହେଲେ ଆପଣ ଏକା ଯାଆନ୍ତୁନି। You carry have somebody with you who is your guardian or who is your friend. ତୃତୀୟ କଥା ହେଲା ଯେ ଆପଣ ଯଦି ବି ମିଟ୍ କରୁଛନ୍ତି ଗୋଟେ ପ୍ରଡ୍ୟୁସର ଡାଇରେକ୍ଟରକୁ, ଆପଣ ତା କ୍ରେଡେନ୍ସିଆଲ୍ସ ଜାଣିଛନ୍ତି କି ସେ ଆଗରୁ କ'ଣ ମୁଭି କରିଛନ୍ତି, ସେ ତାଙ୍କର କିଛି ହିଷ୍ଟ୍ରି ବିଷୟରେ, ଏନିଥିଙ୍ଗ। ସେଇଗୁଡ଼ା ନ ଜାଣିକି ଆପଣ ଯଦି ସିଧା ତାଙ୍କୁ ଆପ୍ରୋଚ୍ କରିବେ ଯେ ନା, ମୁଁ ଆପଣଙ୍କର ମୁଭି କରିବି, ମୁଁ ହିରୋଇନ୍ ହେବି କି ମୁଁ ହିରୋ ହେବି, ତାହେଲେ ସେ there is always a chance that you'll get exploited, because there are always people ଯେଉଁମାନେ କି ରେଡ଼ି ହେଇକି ବସୁଛନ୍ତି ଯେ ଏଇଠି ଲୋକଙ୍କଠୁ ଇଦର ଫିଜିକାଲି ଏକ୍ସପ୍ଲଏଟ୍ କରିବେ, ଫିନାନ୍ସିଆଲି ଏକ୍ସପ୍ଲଏଟ୍ କରିବେ କି କିଛି କରିବେ, ଦେଇକି ନିଜ ନାଁ ନେଇଯିବେ। So that will always happen. It is not just with the Odia industry, it is with any industry, not just movie industry also. ତ ସେଇଗୁଡ଼ାକ ସବୁ ମନରେ ରଖିକି you have to be very cautious about the people you deal with and what you want to become in life. ମୁଁ ଖାଲି ସୁନ୍ଦର ଦେଖାଗଲେ ମୁଁ ଆକ୍ଟର ହେଇପାରିବି ନାହିଁ। ସେଥିରେ ବହୁତ କିଛି ଅଲଗା ଜିନିଷ ଅଛି ଯେଉଁଟା ପାଇଁ ମୋତେ ନିଜକୁ ସେତିକି ପ୍ରିପେୟାର କରିବାକୁ ପଡ଼ିବ, ମୋତେ ଶିଖିବାକୁ ପଡ଼ିବ। ସେଗୁଡ଼ା କରନ୍ତୁ, then you will definitely get success. If you are looking for shortcuts, you will be exploited at sooner or later.
ଚନ୍ଦନ, ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ, ଆପଣ ତ ଫାଇନାଲି ଆସିସାରିଛନ୍ତି, ଅଫର୍ ଉପରେ ଅଫର୍ ଅଛି, ବ୍ରେକ୍ ଉପରେ ବ୍ରେକ୍ ପାଉଛନ୍ତି। ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଆପଣ ତ ମେଲ୍, ଯେମିତିକା ରିତେଶ ଦେଶମୁଖକୁ ବି କାଉଜର ସାମ୍ନା କରିବାକୁ ପଡ଼ିଥିଲା, ବଟ୍ ସେ ଫସି ନଥିଲେ। ସେମିତି ଆପଣଙ୍କୁ କାଉଜର କିଛି ଶିକାର ହେବାକୁ ପଡ଼ିଛି କି, ଆଶଙ୍କା ଦେଖାଯାଇଛି କି?
ସେତ ହେଇଥାନ୍ତା ଯଦି ମୁଁ ଚାହିଁଥାନ୍ତି କେବେ ଗୋଟେ ଆକ୍ଟର ହେବା ପାଇଁ। ମୁଁ ତ ଆକ୍ଟର ହେବାକୁ ହିଁ ଚାହିଁନଥିଲି, ମୋତେ ସେମାନେ ଟାଣିକି ନେଇକି ଆକ୍ଟିଂ କରେଇଥିଲେ। ସେଥିପାଇଁ ମୋ ପାଇଁ ତ ହୁଏତ ସେଇ ଜିନିଷଟା ଏତେ ରେଲେଭେଣ୍ଟ ନୁହଁ, but I am not sure. ମୁଁ ତ ଫ୍ରାଙ୍କଲି ଅଲିଉଡ଼ରେ କେବେ କାଷ୍ଟିଂ କାଉଚ୍ କଥା ଶୁଣିନଥିଲି ବିଫୋର୍ this few months. ତ ସେ ଏବେ ଶୁଣିବାକୁ ମିଳୁଛି। ପୁଣି ସେଇଟା ତ ଡାଇ ଆଉଟ୍ ହେଇଗଲାଣି, ଦେଖାଯାଉ ପୁଣି ଆଗକୁ କ'ଣ ହେଉଛି, ବଟ୍ ମୁଁ କେବେ ଫେସ୍ କରିନି।
ଏବେ ଦେଖୁଥିବେ, ପ୍ରାୟତଃ ସବୁ ନାୟକମାନେ ଜିମ୍ ଯାଉଛନ୍ତି, ଫିଗରକୁ ନେଇକି ବହୁତ କନସିୟସ୍ ହେଉଛନ୍ତି। ହାଲିରେ ଅନୁଭବ ବି 2 ମାସ ହେଲା ଦିଲ୍ଲୀରୁ କୋଚ୍ ମଗେଇକି ପ୍ରିପେୟାର ହେଉଛନ୍ତି। କିନ୍ତୁ ଚନ୍ଦନ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍। ଜାଣିବା ଏ ସୁନ୍ଦର, ମାନେ ଏ ସୁନ୍ଦରତାର ରହସ୍ୟ କ'ଣ, ରାଜ କ'ଣ, ଆଉ ସେ କେତେ ସମୟ ୱାର୍କଆଉଟ୍ କରନ୍ତି, କେତେ ସମୟ ଜିମ୍ରେ ଟାଇମ୍ ଦିଅନ୍ତି, ଆଉ ହେଲ୍ଥ ପ୍ରତି ସେ କେତେ କନସିୟସ୍ ଅଛନ୍ତି, ଖାଲି ଆମେ ଜାଣିବାନି, ସବୁ ଭିଉଅର୍ସ ମାନଙ୍କୁ ଜଣେଇବା। ଚନ୍ଦନ ଭଳିଆ ଫିଗର ପାଇବା ପାଇଁ ସମସ୍ତେ ଇଣ୍ଟରେଷ୍ଟେଡ଼ ଥାଆନ୍ତି, ଆଉ ସମସ୍ତେ ବି ଚନ୍ଦନର ଫିଗର ଦେଖି ଚନ୍ଦନର ଫ୍ୟାନ୍ ହୋଇଯାଆନ୍ତି, ଝିଅ ପୁଅ ସମସ୍ତେ। ତ ଫାର୍ଷ୍ଟ ଆମେ ଚନ୍ଦନକୁ ପଚାରିଦେବା ତାଙ୍କ ସୁନ୍ଦର ଚେହେରାର ରାଜ କ'ଣ। ଚନ୍ଦନ।
ଆଉ ଦେଖନ୍ତୁ, ଯେଉଁ ଆପଣ କହିଲେ ସୁନ୍ଦର ଚେହେରା ହଉ କି ସୁନ୍ଦର ସ୍ୱାସ୍ଥ୍ୟ ହଉ, ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ଆଉ ମୁଁ ବି ଥ୍ୟାଙ୍କଫୁଲି ମୋତେ ଜିମ୍ ଯିବାକୁ ପଡ଼େନି, କାହିଁକିନା ମୁଁ ନିଜର ଗୋଟେ ବିଲ୍ଟଅପ୍ କରିଦେଇଛି। ଆଉ ସେଇଟା ଦେଖନ୍ତୁ, ଜିମ୍ ଯାହା ୱାର୍କଆଉଟ୍ କରିବାଟା ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ ବହୁତ ଅଧିକା ଇମ୍ପୋର୍ଟାଣ୍ଟ ହେଉଛି ଆପଣ କ'ଣ ଇନପୁଟ୍ସ ନେଉଛନ୍ତି, କ'ଣ ଖାଉଛନ୍ତି। କାହିଁକିନା ମୋତେ ଲାଗେ ଯେ ଖାଇବାଟା 80% ଆଉ ବାକି ୱାର୍କଆଉଟ୍ଟା 20%। ତ ଖାଇବାରେ ବହୁତ କିଛି ଷ୍ଟ୍ରିମଲାଇନ୍ କରିବାକୁ ପଡ଼ିଛି ମୋତେ over a period of last 1-2 years. ବହୁତ କିଛି ଜିନିଷ ଯେଉଁଟାକି ମୋତେ ଆଗରୁ ବହୁତ ଭଲ ଲାଗେ, ସେଗୁଡ଼ା ମୁଁ ଆଉ ଖାଇପାରୁନି। ତ ବଟ୍ then again ମୁଁ ଜାଣିଛି ଯେ ଇନ୍ the longer run ଏଇ ଯେଉଁ ରେଷ୍ଟ୍ରିକ୍ସନ୍ସ ମୁଁ ନିଜ ଉପରେ ଆଣିଛି କି ମୁଁ ଯେଉଁ ବି ବହୁତ ଷ୍ଟ୍ରିକ୍ଟ ଡାଏଟ୍ ଫଲୋ କରୁଛି କି ଗୋଟେ ଷ୍ଟ୍ରିକ୍ଟ ୱାର୍କଆଉଟ୍ ରେଜିମେନ୍ ଫଲୋ କରୁଛି, ସେଇଟା ଲଙ୍ଗ ରନ୍ରେ ମୋତେ ବହୁତ ହେଲ୍ପ କରିବ। It is not just for the movies, that is definitely there, କାହିଁକିନା ଆପଣଙ୍କର ଯଦି ଗୋଟେ ଭଲ ଫିଜିକ୍ ରହୁଛି, ପର୍ଦ୍ଦା ଉପରେ ସେଇଟା ବହୁତ ଏଭିଡେଣ୍ଟଲି ଜଣାପଡ଼େ। It gives you an X factor. But ତା ଛଡ଼ା ମଧ୍ୟ ମୋତେ ଆଗରୁ ହିଁ ଇଣ୍ଟରେଷ୍ଟ ଥିଲା ୱାର୍କଆଉଟ୍ କରିବାରେ। ଓନ୍ଲି ଡିଫରେନ୍ସ ୱାଜ୍ କି ମୁଁ ଆଗରୁ ହଳ କଲା ଭଳିଆ ଖାଲି ୱାର୍କଆଉଟ୍ କରୁଥିଲି, ବଟ୍ ବାକି ଜିନିଷକୁ ଫ୍ୟାକ୍ଟର ଇନ୍ କରୁନଥିଲି। ବଟ୍ ଧୀରେ ଧୀରେ ନିଜେ ପଢ଼ାପଢ଼ି କରିକି, ମୋର ଦିଲ୍ଲୀରୁ କିଏ କୋଚ୍ ନାହାନ୍ତି ବାଇ ଦ ୱେ, ତ ବଟ୍ ନିଜେ ମୁଁ ପଢ଼ାପଢ଼ି କରିକି, କାଫି କିଛି ପଢ଼ାପଢ଼ି କରିକି, ଇନଫ୍ୟାକ୍ଟ ମୁଁ ଏବେ ଜାଣିବାକୁ ପାଇଛି କେଉଁ ଭଳିଆ ଖାଇଲେ, କେଉଁ ଭଳିଆ ଡାଏଟ୍ ମେଣ୍ଟେନ୍ କଲେ, କେଉଁ ଟାଇମ୍ରେ ୱାର୍କଆଉଟ୍ କଲେ ଆଉ କେଉଁ ଭଳିଆ ରେଜିମେନ୍ ଓଭରଅଲ୍ ମେଣ୍ଟେନ୍ କଲେ ଆପଣଙ୍କର ଗୋଟେ ଭଲ ଆକ୍ଟିଭ୍ ଆଉ ଗୋଟେ ଫିଟ୍ ଲାଇଫଷ୍ଟାଇଲ୍ ଏନ୍ଜୟ କରିପାରିବେ।
ଭିଉଅର୍ସ ମାନଙ୍କୁ ନିଜ, ମାନେ ଭିଉଅର୍ସ ନିଜେ ପ୍ରିପେୟାର ହେବା ପାଇଁ କ'ଣ ଜଣେଇବେ?
ଭିଉଅର୍ସ ମାନଙ୍କୁ ଯଦି ନିଜେ ପ୍ରିପେୟାର ହେବାର ଅଛି, ତାହେଲେ ଡେଫିନେଟଲି ତାଙ୍କୁ ପ୍ରିପେୟାର ହେବାକୁ ପଡ଼ିବ ଯେ ଖାଇବାରେ ବହୁତ କଣ୍ଟ୍ରୋଲ ଦରକାର। If you have to go high protein, initially ଆପଣଙ୍କୁ ଲାଗିବ ଯେମିତିକି ଡେଲି ବାନ୍ତି ଫିଲିଂ ଆସିବ। It happens with everybody who does it, ବଟ୍ ଆପଣଙ୍କୁ ସେ ଜିନିଷଟାକୁ ନିଜ ଉପରେ କଣ୍ଟ୍ରୋଲ କରିବେ, ସେତିକି ମାଇଣ୍ଡ ଉପରେ ନିଜର ଯଦି କଣ୍ଟ୍ରୋଲ ଅଛି, then only you will get the results. But if you need a lot of hard work, lot of dedication. ଆଉ ମୁଁ ସଦା ମୋର ଇଭେନ୍ ଆପଣ ଯଦି ହ୍ୱାଟ୍ସଆପ୍ ଷ୍ଟେଟସ୍ ବି ଦେଖିବେ, I live on the principle of determination, dedication and discipline. ତ ଏଇ ତିନିଟା ଜିନିଷ ଯଦି ଅଛି, then definitely you will get good results.
ଚନ୍ଦନ ବାପା ମାଆଙ୍କ ସହିତ ରହୁଛନ୍ତି, କିଏ ବେଶୀ ଭଲ ପାଆନ୍ତି ଆପଣଙ୍କୁ ଆଉ ଆପଣ କାହାକୁ ବେଶୀ ଭଲ ପାଆନ୍ତି?
ଏଇଟା ପସିବଲ୍ ନୁହଁ ୟାର ଜଜ୍ କରିବା। I mean, ଆପଣ ଯଦି ବାପା ମାଆଙ୍କୁ ପଚାରିବେ ଯେ କିଏ ମୋତେ ବେଶୀ ଭଲ ପାଆନ୍ତି, ସେମାନେ ବି ଇନଫ୍ୟାକ୍ଟ ଆନ୍ସର ଦେଇପାରିବେନି। ହଁ, ସେ କହିପାରିବେନି। ଆଉ ଆଜ୍ ଅ ସନ୍ ଅଲସୋ ଆପଣ କେବେ ଜଜ୍ କରିପାରିବେନି କି ମୁଁ ବାପାଙ୍କୁ ବେଶୀ ଭଲ ପାଏ କି ମାଆଙ୍କୁ ବେଶୀ ଭଲ ପାଏ। So definitely I'm close to both of them and we share a very beautiful relationship. We are a very close knit family. So definitely I'm proud to be the son of my parents.
ଆପଣଙ୍କର ଯେତିକି ଜୀବନରେ ଚଳଚ୍ଚିତ୍ର ବିତି ଯାଇଛି, କେଉଁ ଚଳଚ୍ଚିତ୍ରଟି ବେଶୀ ଆପଣଙ୍କ ହୃଦୟକୁ ଛୁଇଁଛି ଆଉ ସେଇ ଚଳଚ୍ଚିତ୍ରର ଦିପଦ କଥା ଦର୍ଶକଙ୍କୁ ଶୁଣାନ୍ତୁ।
ଏବେ ଡାଇଲଗ୍ ଭିତରେ ମୋତେ ଖାଲି ଲକ୍ଷେ ଫଗୁଣର ହିଁ ମନେ ପଡ଼ୁଛି, କାହିଁକିନା ସେଇଟା ସବୁଆଡ଼େ ମୋତେ କୁହନ୍ତି କହିବା ପାଇଁ। ବଟ୍ ଭିଲିଆନ ନା, in fact probably, I don't know, ସେ ଫିଲ୍ମର ହୁଏତ ଡାଇଲେକ୍ଟ ପାଇଁ ଲୋକ ପସନ୍ଦ କରିଥିଲେ କି କ'ଣ ପାଇଁ ପସନ୍ଦ କରିଥିଲେ ମୁଁ ଜାଣିନି, ବଟ୍ ସେ କ୍ୟାରେକ୍ଟରକୁ ଏବେ ବି ଲୋକ ବହୁତ ମନେ ପକାନ୍ତି। ସେ ଆଉ ଯେତେବେଳେ ଗଲେ ସେ କାଦୁଅ ସିନ୍ ବିଷୟରେ ପଚାରନ୍ତି। ସୋ ସେଇ କାଦୁଅ ସିନ୍ର ହିଁ ଗୋଟେ ଡାଇଲଗ୍ଟା କହିଦେଉଛି। ତୁ ମୋ 5 ଲକ୍ଷ ଟଙ୍କା ନେଇଯାଇଥିଲେ ମୁଁ ପୁଣି ରୋଜଗାର କରିନେଇଥାନ୍ତି। ତୁ ମୋ 5 କିଲୋ ସୁନା ନେଇଯାଇଥିଲେ ମୁଁ ପୁଣି କିଣି ନେଇ ଆସିଥାନ୍ତି। ହେଲେ ତୁ ସିଧା ମୋ ହାର୍ଟ ଭିତରେ ହାତ ପୂରେଇ କାଢ଼ି ନେଲୁ ନାଇଁ? ହେଁ, ଆରେ ସେ ମୋ ଲାଇଫ୍ ହିଁ, ମୋ ୱାଇଫ୍ ହିଁ, ମୋ ଡାର୍ଲିଂ, ମୋ ସୁଇଟ୍ ହାର୍ଟ। Thank you.
ବହୁତ ବଢ଼ିଆ ଥିଲା, thank you. ଆଉ ଡାଇଲଗ୍ ତ ହେଲା, ଚନ୍ଦନଙ୍କ ଚଳଚ୍ଚିତ୍ର ଭିତରେ ଏମିତି ଗୋଟେ ଗୀତ ଯେଉଁଟାକି ଛୁଇଁ ଯାଇଥିବ ମନକୁ, ନାୟିକାଙ୍କ ସହିତ ପ୍ରେମ ଆଳାପ କଲାବେଳେ, ଆଉ ନିଜର ନାଇଁ ଏମିତିକା ବି ଗୀତ ହେବା ଦରକାର ଯେଉଁଟାକି ନାୟିକା ନୁହଁ, ନିଜର ପ୍ରେମିକା ଭାବି ଆପଣ ପରଫର୍ମାନ୍ସ କରୁଥିବେ, ସେଇଭଳିଆ କିଛି ଗୀତଟା ମନକୁ ଛୁଇଁଥିବ। ଆଜି ଅଛି ନା, ମାନେ ଗୀତକୁ ନେଇକି ମନ ଛୁଇଁଯାଏ। ହଁ, ଅଙ୍କଲଙ୍କ ଆଗରେ ତ ଆଉ କିଛି ଅଧିକ। ହଁ, ସେଇ ଗୀତରୁ ଦିପଦ ମୋ ପାଇଁ ନୁହଁ, ଅଡ଼ିଏନ୍ସ ମାନଙ୍କ ପାଇଁ।
ତାହେଲେ ମୁଁ ଏଇଟା ଏବେ ଯୋଉ ମୁଭି ରିଲିଜ ହେଇଥିଲା ଭାଇନା କ'ଣ କଲା, ସେ ତା ଗୀତ ବହୁତ ଲୋକ ଆପ୍ରିସିଏଟ୍ କରିଥିଲେ। ଏଇ ପଦ କହିଦେଉଛି ତାହେଲେ ମୁଁ। ତୁ ମୋର ଲାଇଫରେ ଆସିଲା ପରେ ଲଭ୍ କ'ଣ ଜାଣିଗଲି ଧୀରେ ଧୀରେ।
ବାସ୍ ସେତିକି। ଆଉ ଫାଇନାଲି ଆପଣଙ୍କ ଭିଉର୍ସଙ୍କୁ କ'ଣ କହିବାକୁ ଚାହିଁବେ?
ହଁ, ଭିଉର୍ସ ମାନଙ୍କୁ ଆଗ ତ ପୁଣି wish you all happy and prosperous 2017. ଆପଣମାନଙ୍କ ଆପଣଙ୍କ ଫ୍ୟାମିଲିମାନଙ୍କ ସହିତ ବହୁତ ହି ଏନ୍ଜୟ କରନ୍ତୁ, ଭଲ ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ନିଜକୁ ହେଲ୍ଦି ରଖନ୍ତୁ, କାହିଁକିନା ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ବି ଆଉ ଆପଣଙ୍କର ନିଜ ଲୋକମାନଙ୍କ ପାଇଁ ବି। So that is definitely one. ତାପରେ ନ୍ୟୁ କମର୍ସ ଯେଉଁମାନେ କି ଇଣ୍ଡଷ୍ଟ୍ରିକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ କହିବି ଯେ you are all most welcome, but ଆସିବା ଆଗରୁ ନିଜକୁ ମେଣ୍ଟାଲି ପ୍ରିପେୟାର କରନ୍ତୁ କି ଏଥିରେ ବହୁତ ଷ୍ଟ୍ରଗଲ୍ସ ଅଛି, ଖାଲି ଗ୍ଲାମର ନାହିଁ। ତା ଛଡ଼ା କେଉଁ ଫୋରମ୍ରେ କାହାଠୁ କାମ ମଗାଯାଏ ସେଇଟା ଜାଣନ୍ତୁ, ରେସ୍ପେକ୍ଟ କରନ୍ତୁ ନିଜ ସିନିୟର୍ସ ମାନଙ୍କୁ ଆଉ ଆରୋଗେନ୍ସକୁ ଘରେ ଛାଡ଼ିକି ଆସନ୍ତୁ। Thank you.
Friends, ଇଏ ଥିଲେ ଚନ୍ଦନ କର, ଓଡ଼ିଶାର ଲୋକପ୍ରିୟ ଅଭିନେତା। ଖାଲି ଅଭିନେତା ନୁହେଁ କି ନାୟକ କି ଖଳନାୟକ ନୁହଁ, ବାସ୍ତବ ଜୀବନରେ ଗୋଟେ ସୁନ୍ଦର ମଣିଷ। ଯେମିତି ଆପଣ କିଛି ସମୟ ପୂର୍ବରୁ ଶୁଣିଲେ ବାଘୁଣୀକୁ ଆଡପ୍ଟ କରିବା କଥା ଆଉ ସବୁ ପଶୁପକ୍ଷୀଙ୍କ ପ୍ରତି ତାଙ୍କର ନିଜର ଦୁର୍ବଳତା, ସେଇ ହିସାବରେ ବହୁତ ଭଲ ମଣିଷଟିଏ ସିଏ। ଆଉ ସିଏ ତାଙ୍କର ନିଜ ମନ କଥା, ହୃଦୟ କଥା ଆମ ଟିମ୍ ସହିତ ରଖିଥିଲେ। ଆଉ କେତେ ଦୂର ସତ କହୁଥିଲେ, କେତେ ଦୂର ମିଛ କହୁଥିଲେ, ଆପଣମାନେ ମତାମତ ଦେବାକୁ ଭୁଲିବେନି। ମତାମତ ଦେବା ପାଇଁ ଆମ ଚ୍ୟାନେଲ୍ ସିନେକ୍ରିଟିକ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ନିଜର ଭ୍ୟୁ ଦିଅନ୍ତୁ। କ୍ୟାମେରାମ୍ୟାନ୍ ଜୁବଲିଙ୍କ ସହିତ ମୁଁ ବାପି ଜୋହରି, ସିନେକ୍ରିଟିକ୍ସ। Thank you.